ଖବରକୁ ଆସିବା। ମଦ ବ୍ୟବସାୟୀଙ୍କ ଘରୁ ଟଙ୍କା ଜବତ ଘଟଣା। ମୋଟ 351 ଟଙ୍କା ଜବତ କରିଛି ଆୟକର ବିଭାଗ। କେବଳ ବଲାଙ୍ଗୀରରୁ 284 କୋଟି ଜବତ ହୋଇଛି। କେବେଠୁ ଟିକସ ଫାଙ୍କିଲା ହିସାବ ହେବ। ଜବତ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ଟଙ୍କା କେଉଁଠୁ ଆସିଥିଲା ସେ ନେଇ ଖୋଳତାଡ଼ କରାଯାଉଛି। ଆୟକର ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେପଟେ ଆଜି ବି କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଘରେ IT ବିଭାଗର ଅଧିକାରୀମାନେ ରେଡ୍ କରୁଛନ୍ତି। ରେଡ୍କୁ ଜୋରଦାର କରାଯାଇଛି। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ ଟଙ୍କା ଜବତ ଘଟଣାରେ ନୂଆ ନୂଆ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ୟାରି ଭିତରେ ବଡ଼ ଖବର କି ମୋଟ 351 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। କେବଳ ବଲାଙ୍ଗୀର କଥା କହିବା, ବଲାଙ୍ଗୀରରୁ 284 କୋଟି ଟଙ୍କା ଜବତ ହୋଇଛି ଏବଂ କେବେଠୁ ଟିକସ ଫାଙ୍କିଲା ତାର ମଧ୍ୟ ହିସାବ କରାଯିବ। ଯେଉଁ କାଗଜପତ୍ରକୁ ଯାଞ୍ଚ କରାଯାଇଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି, ତାକୁ ଦେଖାଯାଉଛି ଏବଂ ଟଙ୍କା ପ୍ରକୃତରେ କୋଉଠୁ ଆସିଲା, ଆୟର ଉତ୍ସ କ'ଣ ଏବଂ କେବେଠାରୁ, କୁହାଯାଉଛି କି 2016ରୁ ସେଠାରେ ଟଙ୍କା ଜମା କରାଯାଉଥିଲା। ଆମ ସହିତ ନଭେଶ ଲାଇଭ୍ ଯୋଡ଼ି ହୋଇଛନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଯେତେବେଳେ ଦେଖିବା କି ଇଏ ଗୋଟେ ବଡ଼ ଘଟଣା ଯାହାକୁ ନେଇକି ସାରା ଦେଶରେ ମଧ୍ୟ ତମାମ ଚର୍ଚ୍ଚା ହେଉଛି, ଇଏ ଦେଖିବା କି କୌଣସି ଛୋଟ ଖବର ନୁହେଁ, ଯୋଉଠି କେବଳ ବଲାଙ୍ଗୀରରୁ 284 କୋଟି ଟଙ୍କା ଜବତ କରାଯାଉଛି, ମୋଟ 351 କୋଟି ଟଙ୍କା ଜବତ କଲାଣି ଆୟକର ବିଭାଗ। ଆୟର ପ୍ରକୃତରେ ଉତ୍ସ କ'ଣ ରହିଛି, ଟଙ୍କା କେବେଠୁ ଏଠାରେ ଦେଖିବା କି ଠୁଳ କରି ରଖାଯାଉଥିଲା, ତା ସହ ଟଙ୍କା କେଉଁଠୁ ଆସିଥିଲା, କାହାର ସମ୍ପୃକ୍ତି ରହିଛି, ବର୍ତ୍ତମାନ ଏ ସବୁ ଦିଗକୁ ନେଇକି କେମିତି ଯାଞ୍ଚ କରାଯାଉଛି?
ଦେଖନ୍ତୁ, ଯଦି ଆମେ ଯାଞ୍ଚ ପ୍ରକ୍ରିୟା କଥା କହିବା, ତାହା ପାରାଲାଲି ଚାଲିଛି ଏବଂ ମୋ ପଛପଟେ ଆପଣ ଦେଖୁଛନ୍ତି ଏସବିଆଇ ବଲାଙ୍ଗୀର, ଏଠି 284 କୋଟି ଟଙ୍କା ଗଚ୍ଛିତ ରଖାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଆଜି ଯାହା ସୂଚନା ଆମ ପାଖରେ ରହିଛି, ସେ ସୂଚନା ମୁତାବକ 284 କୋଟି ଟଙ୍କାକୁ ଡିପୋଜିଟ୍ କରିଦିଆଯିବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଆକାଉଣ୍ଟରେ ଏବଂ ଏଇ ଯେଉଁ ଟଙ୍କା ରଖାଯାଇଛି, ପିରିୟଡ଼ିକାଲି ପର୍ଯ୍ୟାୟକ୍ରମେ ଧୀରେ ଧୀରେ କରି ଗୋଟେ ପରେ ଗୋଟେ ଫେଜ୍ରେ ବିଭିନ୍ନ ବ୍ୟାଙ୍କକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ, କାରଣ ଏତେ ଗୋଟେ ଟଙ୍କା ଗୋଟେ ଜାଗା ରଖିବା ତାହା ମଧ୍ୟ ସମୀଚୀନ ନୁହେଁ। ଏବଂ ବଡ଼ କଥା ହେଉଛି, ଏସବିଆଇ ବଲାଙ୍ଗୀରର ଯେଉଁ ଚେଷ୍ଟ ରହିଛି, ସେ ଚେଷ୍ଟଟି 2 କୋଟି ଟଙ୍କା କ୍ୟାସ୍ ରଖିବା ପାଇଁ କି ରହିଛି, ଉପଲବ୍ଧ ରହିଛି ଏବଂ ଯେତେବେଳେ ଅଧିକା କ୍ୟାସ୍ ରଖିବାକୁ ଆବଶ୍ୟକ ପଡ଼େ, ଅନ୍ୟ ଚେଷ୍ଟର ବ୍ୟବସ୍ଥା କରାଯାଏ। କିନ୍ତୁ ଏଠି 2 କୋଟି ନୁହେଁ, ଏଠି ଆମେ କହୁଛୁ 284 କୋଟି କଥା। ଏବଂ ସେଇଥିପାଇଁ କି ଏଠୁ ଯଥାଶୀଘ୍ର ଉଦ୍ୟମ କରାଯାଉଛି ବା କରାଯିବ ଏବେ ଯେ କ୍ୟାସ୍ ଗୁଡ଼ିକୁ କେମିତି ଅଲଗା ଅଲଗା ବ୍ୟାଙ୍କ ଗୁଡ଼ିକରେ ଯୋଉଠି ଆବଶ୍ୟକ ମୁତାବକ ସେଠି ଡିସ୍ପୋଜ କରାଯିବ। ବାକି ରହିଲା ଇନଭେଷ୍ଟିଗେସନ କଥା। ଇନଭେଷ୍ଟିଗେସନ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଟିମ୍ ଏବେ ବି ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ରହିଛି। ଯଦି ଆମେ ବଲାଙ୍ଗୀର କଥା କହିବା, ଯେଉଁ ମଦ ଭାଟି ରହିଛି, ସେଠି ମଧ୍ୟ ଛାନଭିନ ଜାରି ରହିଛି। ଏବେ ଅନ୍ୟ କିଛି କିଛି ଜାଗାରେ ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ଗତକାଲି ଅପେକ୍ଷା ଆଜି ଯଦି କହିବା, ଏଠି ଟିକେ କୋଳାହଳ କମ୍ ରହିଛି, ଟିକେ ହଲଚଲ କମ୍ ରହିଛି, କାରଣ ଗତକାଲିର ଗୋଟେ ବା 3 ଦିନ ଧରି ଗୋଟେ ବଡ଼ ଟାର୍ଗେଟ ଥିଲା କେମିତି ଟଙ୍କା ଗଣାଯିବ ଏବଂ କେତେ ଟଙ୍କା ବାହାରୁଛି। ଟଙ୍କା ଗଣା କାର୍ଯ୍ୟ ସରିଲା ଏବଂ ଟଙ୍କା ବାହାରିବା ବା ସାମ୍ନାକୁ ଆସିଗଲା, ସର୍ଫେସ୍ ହେଇଗଲା ଟଙ୍କାର ପରିମାଣ। ଏବେ ଏ ଟଙ୍କା ଆପଣ ଯେଉଁ କଥା କହୁଥିଲେ, କାହିଁକି ଆସିଥିଲା, କେତେ ଦିନ ଠାରୁ ଆସିଥିଲା, କୋଉଭଳି ଆସିଥିଲା ଏବଂ କ'ଣ ପର୍ପଜ ଥିଲା ଏ ଟଙ୍କାକୁ ବ୍ୟବହାର କରିବା ପାଇଁ, ଏ ଚାରି ପାଞ୍ଚଟି ପ୍ରଶ୍ନର ଉତ୍ତର ଯାହାକି ଦେଶବାସୀ ଜାଣିବାକୁ ଚାହୁଁଛନ୍ତି ଗତ 8 ଦିନ ହେଲା, ସେ ପ୍ରଶ୍ନ ଏବେ ବି ଉଜ୍ଜୀବିତ ରହିଛି। ଆଶା କରାଯାଉଛି ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀମାନେ ସେ ଦିଗରେ ମଧ୍ୟ ଧ୍ୟାନ ଦେଉଛନ୍ତି। ଓଡ଼ିଶା ବାଦ ଯଦି ଆମେ ପଶ୍ଚିମବଙ୍ଗ କଥା କହିବା, ଯଦି ଆମେ ଝାଡ଼ଖଣ୍ଡ କଥା କହିବା, ସେଠି ମଧ୍ୟ ରେଡ୍ ଚାଲିଛି ଏବଂ ସେଠୁ ମଧ୍ୟ କିଛି କିଛି ଇନଫର୍ମେସନ ମିଳୁଛି। ବିଶେଷ କରି ଶହ ଶହ କୋଟି ଟଙ୍କା ସେଠି ମଧ୍ୟ ଜବତ ହେଇଛି, ଝାଡ଼ଖଣ୍ଡରେ ଜବତ ହେଇଛି ଏବଂ ବିପୁଳ ପରିମାଣର ସୁନା ଜବତ ହେବା କଥା ମଧ୍ୟ ସାମ୍ନାକୁ ଆସିଛି। ସେଗୁଡ଼ିକର ମୂଲ୍ୟାୟନ ଯଦି ଆମେ କରିବା, ତେବେ 400 କୋଟିର କହିବା ଯେ ଯେଉଁ ବେଞ୍ଚମାର୍କ ରହିଛି, ସେ ବେଞ୍ଚମାର୍କକୁ ଇଏ ଟପିଯିବ। ତେଣୁ ଏତେ ଗୁଡ଼ିଏ ଟଙ୍କା କେଉଁ ପର୍ପସରେ ବ୍ୟବହାର କରାଯାଇଥାନ୍ତା ଏବଂ ଆୟକର ଯଦି ଫାଙ୍କି କଥା କହିବା, କେତେ ଟଙ୍କାର ଆୟକର ଫାଙ୍କି କରାଯାଇଛି ଏବଂ ଯଦି ଏତେ ଟଙ୍କାର ଆୟକର ଫାଙ୍କି କରାଯାଇଥାଏ, ତେବେ କେଉଁଭଳି କାର୍ଯ୍ୟାନୁଷ୍ଠାନ ସାହୁ ବ୍ରଦର୍ସ ଆଣ୍ଡ କୋଙ୍କର ବିରୁଦ୍ଧରେ ହେବ, କାହା କାହା ବିରୁଦ୍ଧରେ ହେବ, ବଣ୍ଟି ସାହୁ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତିୱାରୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବହୁତ ପ୍ରସଙ୍ଗ ଅଛି। ତଦନ୍ତ ବେଶ ଲମ୍ବା ଚାଲିବ ଏବଂ ମାସାଧିକ ସମୟ ଚାଲିବ, ଯାହା ଆପାତତଃ ଏଇଠୁ ଆମେ ଅନୁମାନ କରି କହିପାରୁଛୁ।
କିନ୍ତୁ କୁହାଯାଉଛି, ଆମେ ଦେଖି ଏତେ ଟଙ୍କା ଦେଖିକି ସମସ୍ତେ ମଧ୍ୟ ଟେରା ହୋଇଯାଇଛନ୍ତି ଏବଂ ଯେଉଁମାନେ ବ୍ୟାଙ୍କର ଅଧିକାରୀ, ଆପଣ ମଧ୍ୟ ଗତକାଲି ଆଲୋଚନା କରୁଥିଲେ, ସେମାନେ ପ୍ରକୃତରେ ଏତେ ଟଙ୍କା କେବେ ଦେଖିନଥିଲେ, ଯଦିଓ ଏତେ ଟଙ୍କା ଦେଖିବା କି ଗଣିବା କେବେ ହେଉନଥିଲା। କିନ୍ତୁ କ'ଣ ଏଇ ଟଙ୍କାର ଉତ୍ସ, ଏତେ ପରିମାଣର ଟଙ୍କା କାହାର, ସେ ନେଇ ଆୟକର ବିଭାଗ ଖୋଳତାଡ଼ ତ ଜାରି ରଖିଛି। କିନ୍ତୁ ୟାରି ଭିତରେ ବଣ୍ଟି ସାହୁ ଏବଂ ତାଙ୍କ ମ୍ୟାନେଜରଙ୍କୁ ମଧ୍ୟ ଜେରା କରାଯାଉଛି, ପଚରା ଉଚରା କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି, କ'ଣ ପ୍ରକୃତରେ ଓଡ଼ିଶାର ଏଥିରେ ସମ୍ପୃକ୍ତି ରହିଛି? ଅନ୍ୟପଟେ ସାଂସଦ ଧୀରଜ ସାହୁଙ୍କର ତାଙ୍କ ସେଠି ମଧ୍ୟ IT raid ଚାଲିଛି। ତ ଏଇ ତାଙ୍କ ବର୍ତ୍ତମାନ ସମୟରେ ପ୍ରଶ୍ନ ହେଉଛି କ'ଣ ଏଥର ଲିଙ୍କ ରହିଛି? କିନ୍ତୁ ୟାର ଭିତରେ ଯୋଉ କଥା କୁହାଯାଉଛି କି ନଭେଶ କି 2016 ମସିହାରୁ ଟଙ୍କା ଠୁଳ କରାଯାଉଥିଲା, ଟଙ୍କା ମଧ୍ୟ ଫିମ୍ପି ମରାଯାଇଥିଲା, ଏ ଦିଗରେ କ'ଣ ଅପଡେଟ୍ ଆସିପାରୁଛି?
ଦେଖନ୍ତୁ, ସେଇ ଗୋଟେ ଆଶ୍ଚର୍ଯ୍ୟ ଚକିତ ସମସ୍ତଙ୍କୁ ଗତକାଲି ଠାରୁ କରୁଛି ସେ ପ୍ରସଙ୍ଗଟି। ଗତକାଲି ଯେତେବେଳେ ଆମେ ଭଗତ ବେହେରା ଯିଏକି ଅଛନ୍ତି, ବ୍ରାଞ୍ଚ ହେଡ୍ ଅଛନ୍ତି ଏଇ ବ୍ରାଞ୍ଚର, ତାଙ୍କ ପ୍ରତିକ୍ରିୟା ନେଲୁ, ସେ ଅନ୍ ରେକର୍ଡ ସ୍ପଷ୍ଟ ଭାବେ କହିଲେ ଯେ କିଛି ଟଙ୍କା ତ ଏମିତି ରହିଛି ବହୁତ ପୁରୁଣା। ଯେତେବେଳେ ଆମେ ପଚାରିଲୁ ଯେ କେତେ ପୁରୁଣା ଆଜ୍ଞା, ସେ ସ୍ପଷ୍ଟ ଭାବେ କହିଥିଲେ 2016 ମସିହାର କିଛି ଟଙ୍କା ରହିଛି ଏବଂ 2016 ମସିହା ଟଙ୍କା କେବଳ ରହିଛି ନୁହଁ, ବରଂ ତାହା ନଷ୍ଟ ସଦୃଶ, ନଷ୍ଟ ସମ୍ପୂର୍ଣ୍ଣ ହୋଇନାହିଁ କିନ୍ତୁ ନଷ୍ଟ ସଦୃଶ, ଗୋଟେ ପରେ ଗୋଟେ ନୋଟ୍ ସହିତ ଆଉ ଗୋଟେ ନୋଟ୍ ଲାଗିକି ରହିଛି ଅଠା ଭଳି। ତେଣୁ ସେ ସନ୍ଦେହ କରୁଛନ୍ତି ବା ତାଙ୍କ ମୁହଁରୁ ତ ଆମେ ସନ୍ଦେହ ଶବ୍ଦ ବ୍ୟବହାର କରି ଶୁଣିନାହୁଁ, କିନ୍ତୁ ସନ୍ଦେହ କରାଯାଉଛି ଲୁକାୟିତ ଭାବେ କୌଣସି ଗୋଟେ ଏମିତି ଜାଗାରେ ଟଙ୍କା ରଖାଯାଇଥିଲା ଯୋଉଠିକି ଟଙ୍କା ରଖାଯିବାର ସ୍ଥାନ ସେଇଟା ନୁହେଁ, ଲୁଚେଇକି ରଖାଯାଇଥିଲା, କିଛି ସନ୍ତସନ୍ତିଆ ଜାଗାରେ ହୁଏତ ରଖାଯାଇଥିଲା, କିଛି କହିବା ଯେ ଏମିତି ଜାଗା ରଖାଯାଇଥିଲା ଟଙ୍କା ଯୋଉଠିକି ମଶ୍ଚର ଟଙ୍କା ଭିତରକୁ ଆସିଲା। ତେଣୁ ଏତେ ଟଙ୍କାକୁ ଏମିତି ଗୋଟେ ସ୍ଥାନରେ, ପରିତ୍ୟକ୍ତ ସ୍ଥାନରେ କିମ୍ବା ଗୋଟେ ଏମିତି ଅବ୍ୟବହୃତ ସ୍ଥାନରେ ରଖାଯିବାର କାରଣ କ'ଣ ଥିଲା, କାହିଁକି ଲୁଚେଇ ରଖାଯାଉଥିଲା ଏବଂ ସେ ଟଙ୍କାର ପରିମାଣ କେତେ ଏକ୍ଜାକ୍ଟଲି ତାହା ଜଣାପଡ଼ୁନାହିଁ। କିନ୍ତୁ ଯାହା ଆମର ସୋର୍ସେସ୍ କହୁଛନ୍ତି ସ୍ୱାଗତିକା, ପାଖାପାଖି 40 କୋଟି ଟଙ୍କା ଏମିତି ସନ୍ତସନ୍ତିଆ ରହିଛି, ଏମିତି ଓଦା ରହିଛି, ଗିଲା ରହିଛି ଏବଂ ଏମିତି ଫିମ୍ପିମରା ରହିଛି ଏବଂ ସେ ଟଙ୍କା ଗୁଡ଼ିକୁ ଗଣିବା ପାଇଁ ନାକେଦମ ହୋଇଥିଲା ଗତକାଲି ଇନକମ୍ ଟ୍ୟାକ୍ସ ବିଭାଗର ଟିମ୍ ସହିତ ବ୍ୟାଙ୍କର ଯେଉଁ ଏମ୍ପ୍ଲୟ ମାନେ ଥିଲେ, କାରଣ ସେଇ ଟଙ୍କା ଗୁଡ଼ିକୁ ଗଣିବା ପାଇଁ ବେଶୀ ସମୟ ନେଇଥିଲା, କାରଣ ଟଙ୍କା ଗୁଡ଼ିକ ପରସ୍ପର ସହିତ ଲାଗିକି ରହିଥିଲା ଏବଂ ଅନେକ ଟଙ୍କା ତ ଏମିତି ରହିଛି ଯେଉଁଗୁଡ଼ିକ କି ବଣ୍ଡଲରେ ରହିଥିଲା, ଅର୍ଥାତ୍ ଯେଉଁ ରବର ବଣ୍ଡଲ ଅଛି, ରବର ବଣ୍ଡଲରେ ରଖାଯାଇଥିଲା। ଯେମିତିକି କହିବା ଯେ ସାଧାରଣତଃ ଆମେ ଦେଖିଛୁ ଛୋଟ ଛୋଟ ବ୍ୟବସାୟୀମାନେ ଯେମିତି ବଣ୍ଡଲ କରି ରଖିଥାନ୍ତି। ତେଣୁ ଏସବୁ ପ୍ରସଙ୍ଗ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ବିଭାଗ ସାମ୍ନାରେ ଅଛି। ଏ ପ୍ରସଙ୍ଗର ପ୍ରଶ୍ନ ତିଆରି କରି
ଯେତେବେଳେ ମଦ ବ୍ୟବସାୟୀଙ୍କର ବିଭିନ୍ନ ଠିକଣାରେ ରେଡ୍ ବେଳେ ଡାଏରୀ ମିଳିଛି, ଲ୍ୟାପଟପ୍ ମିଳିଛି, ଏବେ ତଦନ୍ତକାରୀ ସଂସ୍ଥାର ନଜର ମଧ୍ୟ ରହିଛି। ଏ ପ୍ରକୃତରେ ଯେଉଁ ବିପୁଳ ଟଙ୍କା ମିଳିଛି ତାର ଉତ୍ସ କ'ଣ, ଏହା କେଉଁଠିକୁ ଯାଇଛି, ତାର କିଛି ସୁରାକ ସାମ୍ନାକୁ ଆସିପାରିବ କି, ମିଳିବ କି ଅମାପ ଟଙ୍କାର ସୁରାକ ନବେଶ?
ବିଲକୁଲ ଦେଖନ୍ତୁ, ମିଳିପାରିବ ଏବଂ ଆମେ ତ ଯଦି ଆମେ ଦୁଇ ପାଦ ଆଗକୁ ଯାଇ କହିବା, ଏକ ପ୍ରକାର ମିଳିସାରିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ, ଆୟକର ବିଭାଗକୁ, କିନ୍ତୁ ହାତେ ମାପି ଚାଖେଣ୍ଡେ ଚାଲିବା ନ୍ୟାୟରେ ବିଭାଗ ସମ୍ପୂର୍ଣ୍ଣ ଭାବେ ଫୁଙ୍କି ଫୁଙ୍କି କହିବା ଯେ ପାଦ ରଖୁଛି, କାରଣ ଗୋଟିଏ ବି ଛୋଟିଆ ମୁଭ୍ ପୁରା ଘଟଣାକୁ ବର୍ବାଦ କରି ରଖିଦେବ, ପୁରା ଯେଉଁ ପରିଶ୍ରମ ସେ ପରିଶ୍ରମକୁ ବର୍ବାଦ କରି ରଖିଦେବ। କାରଣ ଯେଉଁମାନେ ଏତେ ବଡ଼ କାଣ୍ଡ କରିଛନ୍ତି ସେମାନେ କୌଣସି ଛୋଟମୋଟ ବ୍ୟକ୍ତି ନୁହନ୍ତି, ବହୁତ ବଡ଼ ବଡ଼ ହସ୍ତି, ରାଜ୍ୟସଭା ସାଂସଦ ପର୍ଯ୍ୟନ୍ତ ସେମାନଙ୍କର ଯଦି କହିବା ସ୍ଥିତି ରହିଛି। ତେଣୁ ବଣ୍ଟି ଯଦି କଥା କହିବା, ବଣ୍ଟି ବଲାଙ୍ଗୀରର କହିବା ଯେ ଦାୟିତ୍ୱରେ ଥିଲା, ବଲାଙ୍ଗୀରର ଏକ ପ୍ରକାର ହେଡ୍ ଥିଲା ଏବଂ ଏଠି ଯେଉଁ ରହିଛି କଣ୍ଟ୍ରି ମେଡ୍ ବା ଯେଉଁ ଦେଶୀ ମଦ ରହିଛି ତାକୁ ସେ ସପ୍ଲାଏ କରୁଥିଲା। ବଲାଙ୍ଗୀର ବାଦ ପାଖାପାଖି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ମଧ୍ୟ ଯୋଗାଉଥିଲା। ତେଣୁ ବଣ୍ଟି ସିଂ ପାଖକୁ ଏ ଟଙ୍କା ଆସିଥିଲା ନା ବଣ୍ଟି ସିଂ ଏ ଟଙ୍କା ଗୁଡ଼ିକୁ କାହା ଜରିଆରେ ମଗେଇଥିଲା ନା ଏଠୁ କୋଉଠିକି ସପ୍ଲାଏ କରିଥାନ୍ତା, ଏ ପ୍ରଶ୍ନର ଉତ୍ତର ଖୋଜିବା ବର୍ତ୍ତମାନ ଆୟକର ବିଭାଗ ଆରମ୍ଭ କରିଛି ଏବଂ କିଛି କିଛି ମାତ୍ରାରେ ସୁରାକ ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ମିଳିସାରିଛି। ସେ ସୁରାକ ଗୁଡ଼ିକୁ ପ୍ରମାଣ ସହିତ, ଦସ୍ତାବିଜ ସହିତ ଯେତେବେଳେ ଶୋ କରିବା, କାରଣ ଏଇଟା ଅଦାଲତରେ ମାମଲା ଯେତେବେଳେ ଚାଲିବ ସେତେବେଳକୁ ଏ ଯେଉଁ ଏଭିଡେନ୍ସ ରହିଛି, ଏଭିଡେନ୍ସ ଗୁଡ଼ିକର ଭ୍ୟାଲୁ ବହୁତ ରହିବ। ତେଣୁ ଆମେ ଯେମିତି କହୁଥିଲେ ଯେ ହାତେ ମାପି ଚାଖେଣ୍ଡେ ଚାଲିବା କଥା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର, ସେଇ ନ୍ୟାୟରେ ହିଁ ବିଭାଗ ଚାଲିଛି। ଅପେକ୍ଷା କରାଯାଉଛି ଆଜି କେତେବେଳେ ଜମା ଗତକାଲି ଗଣାଯାଇଥିବା 284 କୋଟି ଟଙ୍କାକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି।
ନିଶ୍ଚିତ ଭାବରେ ଆକୁ ନେଇକି ବିରୋଧୀମାନେ ମଧ୍ୟ ରାଜ୍ୟରେ ରାଜନୀତି ପାରା ମଧ୍ୟ ଦେଖିବା କି ଉପର ମୁହଁ ରହିଛି।
ସ୍ୱାଗତିକା।
ମଦ ଭାଟିରେ ରାଜ୍ୟରେ ବର୍ଷ ବର୍ଷ ଧରିକି ଏତେ ପରିମାଣର କଳା କାରବାର ଚାଲିଥିଲା, କେମିତି ପୋଲିସ ଜାଣିପାରିଲାନି, କେମିତି ଏକ୍ସାଇଜ ଡିପାର୍ଟମେଣ୍ଟ ଜାଣିପାରିଲାନି, କେମିତି EOW intelligence ଜାଣିପାରିଲାନି, ତାକୁ ନେଇକି ତ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଇଏ ବିପୁଳ କଳା ଟଙ୍କାକୁ ନେଇକି ପ୍ରଶ୍ନ ଉଠୁଛି ନଭେଶ, ଆପଣ ତ ପୁରା ପ୍ରକ୍ରିୟାକୁ ପୁରା ନଜରରେ ଦେଖିଛନ୍ତି ଏବଂ ବରିଷ୍ଠ ଅଧିକାରୀ ଯେଉଁମାନେ ଟଙ୍କା ଗଣାରେ ନିୟୋଜିତ ଥିଲେ, ଶନିବାର ରବିବାର ଛୁଟି ଦିନରେ ସେମାନେ ମଧ୍ୟ ଟଙ୍କା ଗଣିଛନ୍ତି, ସେମାନେ ମଧ୍ୟ ଆଚମ୍ବିତ ହୋଇଯାଇଛନ୍ତି। ଦେଶୀ ମଦ ଭାଟିରୁ କେମିତି ଅମଳ ହେଉଥିଲା ବ୍ଲାକ୍ ମନି ଏବଂ ନଗଦ ଟଙ୍କାର ଏ ପାହାଡ଼ରେ କାହାର ପ୍ରକୃତରେ କେତେ ଭାଗ ଅଛି, ଧୀରେ ଧୀରେ ଚିତ୍ର କେବଳ ସ୍ପଷ୍ଟ ହେବା ବୋଲି ଆମେ କହିପାରିବା କି ନବେଶ?
ଦେଖନ୍ତୁ, ଯଦି ଆମେ ଟଙ୍କା କଥା କହିବା, ଯେଉଁ ମଦ ତିଆରି ଏମାନେ କରନ୍ତି ତାର ପାଉଚ ଦୁଇ ପ୍ରକାର ପାଉଚ ଆସେ, ଗୋଟେ 30 ଟଙ୍କା ଆଉ ଗୋଟେ 37 ଟଙ୍କା। ତେଣୁ ଯେଉଁମାନେ ମଦ କିଣିବାକୁ ଯାଉଥିବେ ସେମାନେ ତ 500 ଟଙ୍କିଆ ନୋଟ୍ ନେଇକି ମଦ କିଣିବାକୁ ଯାଉନଥିବେ, ଖୁଚୁରା ନୋଟ୍ ନେଇ ଯାଉଥିବେ। ତେଣୁ ମଦ ପିଉଥିବା ବ୍ୟକ୍ତିଙ୍କ ପାଖରୁ ଯେ ଏ ସମସ୍ତ ପଇସା ଆସିଛି ବା ସେମାନଙ୍କ ପାଖରୁ ଯେ ପଇସା ଆସିଛି, କିଛି ପଇସା ଆସିଛି, ତାହା ଭାବିବା ଭୁଲ।
ଏଗୁଡ଼ିକ ଆମେ ଯେମିତି ଆପଣ ବି ଜାଣିଛନ୍ତି, ଯେତେବେଳେ ମଦ କାରବାର ହୁଏ, ଟ୍ୟାକ୍ସ ଫାଙ୍କି ଗୋଟେ ବହୁତ ବଡ଼ ଆସ୍ପେକ୍ଟ ସେଥିରେ ସାମ୍ନାକୁ ଆସେ ଏବଂ ଟ୍ୟାକ୍ସ ଫାଙ୍କି ସେଥିରେ କରାଯାଇଥାଏ। ଏବଂ ଏଇ ଯେଉଁ ଟ୍ୟାକ୍ସ ଫାଙ୍କି ହେଇଛି, ଏଇଟା ଯେଉଁ ସାହୁ ବ୍ରଦର୍ସ ଆଣ୍ଡ କୋ ରହିଛନ୍ତି, କେବଳ ସେମାନଙ୍କର ନା ଅନ୍ୟ ବି ଦେଶର ଅନ୍ୟ ଯେଉଁ ରହିଛନ୍ତି ଲିକର ଯେଉଁମାନେ ପ୍ରଡକ୍ସନ କରୁଛନ୍ତି, ସେମାନଙ୍କର ଆଦେହରେ ବି କିଛି ସେୟାର ରହିଛି? ଏଇ ଗୋଟେ ବଡ଼ ପ୍ରଶ୍ନ ରହିଛି।
ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ ହେବ କାହାର କେତେ ଭାଗ ରହିଛି, କାହିଁକି, କୋଉ ଉଦ୍ଦେଶ୍ୟରେ ରଖାଯାଇଥିଲା, କୋଉଠୁ ଆସିଲା ଜବତ ଟଙ୍କା।
ସନ୍ଦେହ ତ କରାଯାଉଛି ଦେଶ।
ଯେହେତୁ ଆପଣ ଯୋଉ କଥା କହୁଛନ୍ତି କିଛି ସୁରାଗ ମଧ୍ୟ ମିଳିଛି, ଆପଣ ବଡ଼ ଖବର ଉପରେ ନବେଶ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଫେରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ।